ସମସ୍ତଙ୍କୁ ମୋ ତରଫରୁ ହାପି ସାବିତ୍ରୀ ପୂଜାର ଶୁଭେଚ୍ଛା, ଶୁଭକାମନା। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମ ଆଜିର କାମ କ'ଣ କେମିତି, ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ସବୁବେଳେ ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏତିକି କାମନା। ଆଉ ସବୁ ନାରୀମାନଙ୍କର କେବଳ କିଛି ନାହିଁ, ଧନ ସମ୍ପତ୍ତି କିଛି ନୁହେଁ, ଏଇ ଶଙ୍ଖା ଦୀପଟ ସିନ୍ଦୁର ଟୋପାଏ ସବୁବେଳେ ସବୁବେଳେ ଭଲରେ ରହୁ, ମଜବୁତ ହେଇ ରହୁ, ଏତିକି କାମନା ମାଆଙ୍କ ପାଖରେ। ଯୁଗଳ ମୂର୍ତ୍ତି ଭଳି ଆପଣମାନଙ୍କର ଯୋଡ଼ି ବି ସେମିତି ରହୁଥାଉ, କାହାର ନଜର ନ ଲାଗୁ କାହାର ଯୋଡ଼ିରେ, ଏତିକି କାମନା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ତ ଧରିକି ବସିଯାଇଛି ନଡ଼ିଆ। ତ ଦେଖୁଥିବେ ନଡ଼ିଆ କୋରିବି। ତ ଆପଣମାନେ ଫୁଲ୍ ଭିଡ଼ିଓକୁ ପ୍ଲିଜ୍ ଟିକେ ଦେଖିବେ ଆଉ ଟିକେ ସପୋର୍ଟ କରିବେ। ଆଜିର ଭିଡ଼ିଓରେ କ'ଣ ଅଛି, ତ ଟିକେ କାମ ଭିତରେ ଟିକେ ଏପଟ ସେପଟ ହେଇଯାଇଛି, ତ ବେଶୀ କିଛି ଭିଡ଼ିଓ ନ କଲେ ମଧ୍ୟ ଯାହାକି ମାନେ ଜଲ୍ଦି ଜଲ୍ଦି ପୂଜା କାମ ହେଇଗଲା। ତ ପୂଜାଟା ତ ସେଥିପାଇଁ ବୋଲି ଆଜି ବହୁତ ଜଣର ପୂଜା ନା, ସବୁଆଡ଼େ ପୂଜା, ତ ସେଥିପାଇଁ ମାନେ ନନା ସବୁଆଡ଼େ ପୂଜା କରିବାକୁ ଯିବେ, ଜଲ୍ଦି ଜଲ୍ଦି ହେଇଗଲା। ତା ଭିତରେ ମୁଁ ଟିକେ ଅଳତା ବି ଲଗେଇନି, ଦେଖୁଥିବେ ପାଦରେ ଅଳତା ବି ଟିକେ ଲଗେଇନି। ତ କେହି ବି ନୁହଁ, ମୁଁ ବି ନୁହଁ, କେହି ବି ଲଗେଇ ନାହାନ୍ତି ଟିକେ, କାହିଁକିନା ଟାଇମ୍ଟା ଜଲ୍ଦି ମାନେ ସବୁବେଳେ ଟିକେ ଡେରି ରହୁଥିଲା, ତ ଏବେ ଟିକେ ଜଲ୍ଦି ହେଇଗଲା ସେଥିପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆଉ ପୁଣି ଭିଡ଼ିଓ ଟିକେ ଦେଖନ୍ତୁ ପ୍ଲିଜ୍, ଆଉ ଟିକେ ସପୋର୍ଟ କରନ୍ତୁ। ପୁଣି ଥରେ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ସାବିତ୍ରୀ ପୂଜାର ଶୁଭେଚ୍ଛା, ଶୁଭକାମନା। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ସବୁ ଆଜି ହେଉଛି ପ୍ରଭୁ ଶନେଶ୍ୱରଙ୍କର, ଶନିଦେବଙ୍କର ପୂଜା। ହେ ପ୍ରଭୁ ଶନେଶ୍ୱର, ଆପଣଙ୍କୁ କୋଟି କୋଟି ପ୍ରଣାମ। ଆପଣ ଆମର ସବୁ ଦୁଃଖ ଦୋଷ ଦୂର କରନ୍ତୁ, ରକ୍ଷା କରନ୍ତୁ, ସାହାଯ୍ୟ ଏତିକି କାମ ସାହାଯ୍ୟ ସବୁ ଗ୍ରହ ଖଣ୍ଡନ କରନ୍ତୁ। ତ ଚାଲନ୍ତୁ ସେମାନେ ପୁରା ଭିଡ଼ିଓକୁ ଦେଖନ୍ତୁ। ଆଜି ସକାଳର କାମ କ'ଣ କ'ଣ ହେଇଛି ଆପଣମାନେ କିନ୍ତୁ କହିବାରେ ଭୁଲି ଯାଇଛି, କାହିଁକିନା ଗୁଲୁ ଟିକେ ହଇରାଣ କରୁଥିଲା। ତା ଭିତରେ ମାମା ଆଇ ନାହିଁ ସେଠେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ କେମିତି ନିହାତି ଅପଡ଼େଟ୍ ଦେଉଛୁ ସୁଖରେ ଦୁଃଖରେ ଜୀବନ। ଆପଣମାନଙ୍କୁ ଆଜିର ଏତେ ବଡ଼ ଦିନରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। କ'ଣ କହିବେ? ହାପି ସାବିତ୍ରୀ ଅମାବାସ୍ୟାର ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆପଣମାନଙ୍କର ସବୁବେଳେ ଆମ ଉପରେ ଆଶୀର୍ବାଦ ଥାଉ, ସବୁବେଳେ ଆମକୁ ଆଗକୁ ନିଅନ୍ତୁ। ଆମ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ଆଜିର କାମ କ'ଣ କ'ଣ ହେଇଛି ଆଉ କ'ଣ କ'ଣ ହେଉଛି, ତ ଚାଲନ୍ତୁ ବ୍ଲଗ୍କୁ ଦେଖନ୍ତୁ। ଆଉ ଟିକେ ପୂଜା ବିଧି ତ ଆଜି ତ ଅଛି, ତା ଭିତରେ କାମ ଟିକେ, ତା ଭିତରେ ଟିକେ ହସ ଖୁସି ଭିତରେ। ଚାଲନ୍ତୁ ବ୍ଲଗ୍ ପୁରା ଦେଖନ୍ତୁ। ଆଜି ସକାଳୁ କାମ କ'ଣ କ'ଣ ହେଉଛି, ଚାଲନ୍ତୁ ଆଗକୁ ଦେଖନ୍ତୁ ଟିକେ, ଆଉ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲକୁ ଟିକେ ଆଗକୁ ନିଅନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଏବେ କ'ଣ କ'ଣ କହୁଛ ଖୁଡ଼ି? ଖୁଡ଼ି, ମୁଁ ଆଇନି 3-4 ଦିନ ହେଲାଣି। ଏଇଟା କିଏ? ହଁ, ଝିଅ ନାଇଁ। କଣ କହୁଛ ମୋତେ? କୋଉଠି ମୋ ବୋଉ? ଏ ବାବୁ ଡାକୁଛନ୍ତି। ହଁ, ମୋ ଦେହ ତ ଭଲ ରହୁନି ବୋଲି କାହିଁକି। ଆଉ କେତେବେଳେ 15 ଦିନ ପୁରା ଭଲରେ ରହୁଛି, 15 ଦିନ କେଣ ହେଇଯାଉଛି, ମୁଁ ନିଜେ ଜାଣିପାରୁନି। ମେଡ଼ିକାଲ ଗଲେ ରିପୋର୍ଟ ନର୍ମାଲ, ସବୁ ନର୍ମାଲ। ଆମ ଟିଙ୍ଗିରି ଟିଙ୍ଗିରି ହେଲେ ଯାକ ବସିଛନ୍ତି ସବୁ ଯାକ। ତା ଭିତରେ ଆମର ଆଜିର କାମ କ'ଣ ହେଇଛି ନା, ଡାଲି ଟିକେ ବସିଛି, ତା ଭିତରେ ଭାତ ଟିକେ ହେଇଗଲାଣି। ଗୁଲୁ ବାବା ବୋଧେ ସେପଟେ କାଢ଼ି ଦେଉଛନ୍ତି। ଆଉ ଟିକେ କାମ କ'ଣ କରୁଛି, ସବୁ ଯୋଗାଡ଼ ଯୋଗାଡ଼ି ହେବ। ତ ଦେଖନ୍ତୁ, ମୁଁ ଠାକୁର ପୂଜା ପାଇଁ ବୋଲି ଯୋଗାଡ଼ୁଛି। ଆଉ ମୋ ମାଆଙ୍କୁ ବି ଟିକେ, ମୋ ମା ସବୁବେଳେ ଭଲ ରଖୁଛି ଗୁଲୁ ମା, ଆମ ଦୁଃଖ ହରି ନେବୁ। ତ ସାଙ୍ଗମାନେ ଚାଲନ୍ତୁ, ଆମେ ଟିକେ ପୂଜା କାମ କରିଦେବା। ଆଉ ଗୁଲୁ ବାବା ସେଇଠି ଟିକେ ଭାତ ଗାଳୁଛନ୍ତି, ଆଉ ତା ଭିତରେ ଆମେ ଟିକେ ଯିବା ସଜାସଜି କରିଦେବା। ଟିକେ ଦେଖୁଛନ୍ତି, ଏଇଟା ଟିକେ ସଜାସଜି କରିଦେଲେ କ'ଣ ଲାଗୁଛି? ସବୁ ଟିକେ ସଜାସଜି କରିକି ଆମେ କରିଦେବା। କ୍ଷୀର ଟିକେ ଆଣା ହେଇଛି, ପୂଜା ହେବ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ପୂଜା କାମ କରିଦେବା। ଆଉ ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଖୁସି ରୁହନ୍ତୁ। ଆଉ ସେଥିରେ ତ ଦେଖୁଛନ୍ତି ଡାଲି ଟିକେ ମାନେ ମୁଗ ଡାଲି, ମୁଗ ଜାଇ ବତୁରା ହେଇଯାଇଛି, ସେଟା ଜାଇ ସିଝା ହେବ। ତାପରେ ମୁଁ ପୂଜା କାମ ପାଇଁ ଟିକେ ବାହାରି ଯାଉଛି। ତାପରେ ଆପଣମାନଙ୍କୁ ସଜବାଜ ହେଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ମୋ ବୋଉ ଆସିଗଲାଣି। ଏ ବୋଉ, ବୋଉ, ଏ ବୋଉ, ଶାଢ଼ୀ ଗୋଟେ ପିନ୍ଧୁନି ନାହିଁ, ଶାଢ଼ୀ ଗୋଟେ ଆଣିଥିଲି। ଏ ଶାଢ଼ୀ ଗୋଟେ କହୁଛି, ତାର ଗୋଟେ ଲୁଗା ଯାହା କାଲି ତାର ଗୋଟେ ମୋଟା ଲୁଗାଟେ ଆଣିଥିଲି, ଆଣିଥିଲି। ସେখানে কেমন সেখানে গাধো, ସେখানে କେମିତି ଗାଧୋ, ସେখানে ଗାଧୋଇ ଗାଧୋଉଛି। ସେଟା ସେ କହୁଛି, ଆଉ କିଏ କହୁଛି? ଆମର ଏ ଚିଙ୍ଗଡ଼ିଟା ଗୋଟେ ଦେଖନ୍ତୁ। ଏ ଗୁଲୁ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ପୂଜା କାମ ତ ସରିଯାଇଛି। ମା ସେମିତି ସବୁବେଳେ ସମସ୍ତଙ୍କୁ ଖୁସି ରଖନ୍ତୁ। ଆଜି ସାବିତ୍ରୀ ଉପବାସରେ ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ସାବିତ୍ରୀ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ମା କେମିତି ସବୁବେଳେ ସମସ୍ତଙ୍କର, ସବୁ ନାରୀମାନଙ୍କର ଶଙ୍ଖା ସିନ୍ଦୁରକୁ ବଜ୍ର କରି ଭଲରେ ରଖନ୍ତୁ। ଆପଣମାନଙ୍କର ବ୍ଲେସ୍ ଆଉ ମାଆଙ୍କର ଆଶୀର୍ବାଦ ସବୁବେଳେ ଆମ ପାଖରେ ବି ରହୁ। ତ ମା ସବୁବେଳେ ଆମକୁ ଦୋଷ କ୍ଷମା କରିବୁ, ଆମକୁ ରକ୍ଷା କରୁଥିବୁ, ଆମ ଦୁଃଖ ହରି ନେବୁ। ହେ ମା, ସବୁ ବିପଦରୁ ଆମକୁ ଉଦ୍ଧାର କରୁଥିବୁ ମା। ତ ସାଙ୍ଗମାନେ ଦେଖୁଥିବେ, ପୂଜା କାମ ତ ଅଲରେଡ଼ି ସରିଗଲାଣି। ତାହେଲେ ଚାଲନ୍ତୁ ଏବେ ଯିବା, ଆମେ ଯାଇ ଧୋଇବା, ପୂଜା ପାଇଁ ଯୋଗାଡ଼ିବା, ଗୁଲୁକୁ ଟିକେ ସେଲେକ୍ଟ ଖୁଆଇବା, ତାପରେ ଆମେ ରେଡ଼ି ହେଇଯିବା ଫଟାଫଟ। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁ ବାବା କ'ଣ କରୁଛନ୍ତି ଟିକେ ଗୁଲୁ ବାବା ପାଇଁକି ଟିକେ। ତମେ କ'ଣ ଭାତ ଖାଇବ ଆଜି?
ସ୍ତ୍ରୀମାନେ ଉପବାସ କରନ୍ତି ସ୍ୱାମୀ ପାଇଁ, ସ୍ୱାମୀମାନେ କ'ଣ କରନ୍ତି ସ୍ତ୍ରୀ ପାଇଁ? କିଛି ନାହିଁ ନା? ନାଇଁ, କିଛି ନାହିଁ। ତାଙ୍କର ଉପବାସ ନାହିଁ କିଛି। ସ୍ତ୍ରୀ ପାଇଁ ଉପବାସ ସ୍ୱାମୀ ଗୋଟେ ଦିନ ଏମିତି ତା ପତି ଉପବାସ, ମାନେ ପତିମାନେ ସ୍ତ୍ରୀମାନଙ୍କ ପାଇଁ ବୋଲି ଉପବାସ କରନ୍ତି, ନାଇଁ? ତ ସେମିତି ନୁହଁ। ଆମେ କେମିତି ଖାଲି ଏତିକିଟା ଆମର ଏଇ ଶଙ୍ଖା ସିନ୍ଦୁର କେମିତି ବଜ୍ର ରହୁ ସବୁବେଳେ, ଧନ ସମ୍ପତ୍ତି କିଛି ନାହିଁ, ଖାଲି ଦେହ ଶରୀର ଭଲରେ ରହୁ, ଶଙ୍ଖା ସିନ୍ଦୁର ବଜ୍ର ହୋଇକରି ସବୁବେଳେ ସମସ୍ତଙ୍କର ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କ ଯୁଗଳ ମୂର୍ତ୍ତି ଭଳି ସେମିତି ରହିଥାଉ ସବୁବେଳେ। ସବୁ ସ୍ତ୍ରୀମାନଙ୍କୁ ସ୍ୱାମୀଙ୍କର ସପୋର୍ଟ ମିଳୁ, ସ୍ୱାମୀମାନଙ୍କୁ ସ୍ତ୍ରୀଙ୍କର ସପୋର୍ଟ ମିଳୁ, ସେତିକି ଥାଉ। ସବୁବେଳେ ସମସ୍ତେ ଭଲ ରୁହନ୍ତୁ, ସେତିକି କାମ। ହେ ମା, ସବୁବେଳେ ଖୁସିରେ ରଖିବ। ତ ଚାଲନ୍ତୁ ସାଙ୍ଗମାନେ, ଏ ବୋପା ମା, ଏ ବୋପା ମା, ଦେଖନ୍ତୁ ମୋ ଗୁଲୁକୁ ଟିକେ, ମୋ ଗୁଲୁକୁ ମାନେ ମୋ ଋତୁ, ମୋ ଗୁଲୁକୁ ଟିକେ ଦେଖନ୍ତୁ। ଆଉ ମୋ ଭାଇର ପୁଅ, ଇଏ ମୋ ଗୁଲୁ, ଇଏ ଭାଇର ପୁଅ। ତାକୁ କେମିତି ମୋ ଗୁଲୁ ଧରୁଛି ଟିକେ ଦେଖନ୍ତୁ। ଭାଇ ଗୋଟେ ଆପାରି କରିଦେ, ଭାଇ ଗୋଟେ ଆପାରି କରିଦେ, ଭାଇ ଗୋଟେ ଆପାରି କରିଦେ, ବାବା ରାମ ଭାଇ ଗୋଟେ ଆପାରି କରିଦେ। ଏ କହିଲେ ନା ଭାଇ, ଭାଇ, ଆରେ ଆରେ ଆରେ, ଏ ଭଗବାନ, ତାକୁ ଛାଡ଼ୁନି ଏକା ତମେ। ଏ ଆମ ପିଲା ନୂଆ ଡ୍ରେସ୍ ପିନ୍ଧି। ଆରେ ଆରେ, ଭାଇ କେମିତି କଲେ? ଭାଇ ପଳେଇବ, ରହିଯା। ଏ ଭଗବାନ, ସେ ଜମା ଛାଡ଼ୁନି କିଛି, ତାକୁ ଖାଲି। ଏ ଭଗବାନ, ଏ ଭଗବାନ, ଏ ଭଗବାନ, ସେ ପିଲାକୁ ଜମା ଛାଡ଼ୁନି। ଝିକିକି ଆରକୁ ସେ ଝିଅ କହିଲେ ତାକୁ ଛାଡ଼ୁନି। ହେଲେ ବାପା, ଗାଡ଼ି ଗାଡ଼ି ଗାଡ଼ି, ହାତ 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 ହାତ, ଏ ପଳେଇଲା ପଳେଇଲା। ହଁ, ତମେ ଦେଖୁଛୁ ତ, ଆଉ ତମେ ଟିକେ ଦେଖାଉଛି।
କାଲି ସେ ଘର ଲିପାଳି କୁଆଡ଼େ ଗଲେ, କୁଆଡ଼େ କାମ ସରିଛି?
ହଁ, କାମ ଏକୁଟିଆ ମଣିଷ କାମ ସବୁବେଳେ। ଏଇଠି ସେଇଠି ଆମ ଗୋଟେ ଭାଉଜ ଛିଡ଼ା ହେଇଛନ୍ତି। କାମ ସରେଇକିରି ହେଲେ କେବେ ଲାଗିପାରୁନି। ସବୁବେଳେ ନଣନ୍ଦ ମାନେ କାମ କରିବା। ସତ କଥା କୁହ ନଣନ୍ଦ ମାନେ ଆଗେ କାମ କରୁଛନ୍ତି ନା ନାହିଁ? ଏ ଭାଉଜରେ ଗାଣି ଭାଉଜ ନା କଣ? ଆରେ, ଏଠି କିଏ ଅଛି କିରେ? ଗୋଟେ ଜାଗା ଅଛି। ଗ୍ରୁପ ଲେଖା କିଏ ମୁଁ ତମେ ତ ସବୁ ଜାଗା ଖାଲି ସବୁ ମୋ ନାଁ ହେଇଯାଉଛି। ମୁଁ ଏକୁଟିଆ କହିଲି, ତମେ ସବୁ ମୁଁ ସିନା କହିଲେ ତମେ 10 ଜଣ ଯାଇକି କହିଲେ ସିନା। ତମେ ଏକୁଟିଆ କହିଲେ ଖାଲି ଯୋଉ ମତେ ଗାଳି କରୁଛ, ତମେ କହୁଛ ସମସ୍ତେ। ମୁଁ ନ୍ୟାୟ ପାଇଁ କହିଲା ମତେ ଗାଳି ଅନେକ କହୁଛ। ଯୋଉ କହିଲେ ବୋଲି କହିଲେ ମତେ ସବୁଥିରେ ଆମେ ସେଠି ଫୋନ୍ କରି କହୁଛ, ତମେ ବୁଝେଇଲ ବୁଝେଇଲ। ଦଶ ବନା କରାହବ, ମିଟିଂ ଗୋଟେ କରାହବ। ଦେହଟା ମୁଁ ଟିକେ ଦେଖେଇଛି ଗୋଟେ ଜାଗାକୁ।
ତମେ ଝିଅ ଦେଖେଇ।
ହଁ, କରେ ଆଉ ଟିକେ।
ଆମ ଘରେ ବେଗିଆ ହଉଛି ନା?
।
ଏ ବୋଉ, କ୍ଷୀର ଆଣିଦେଲୁ ପରା। ଏ ଖୁଡ଼ି।
ଗୋଟେ ଜାଗାରେ ଅଲରେଡ଼ି ସବୁ ଦେବା। ଆମର ବର୍ଷା ଜାଣିଲେ ଆଙ୍କର କରାହେଲା ପରା, ନହେଲେ ଆମର ହେଟା।
ମାନେ ମୋ ପୁଅକୁ ମାନେ ମୋ ପୁଅକୁ।
ଟିକେ ପକେଇଲେ ହଉଛି ସମେତ।
ଲୁଗା ପିନ୍ଧି ମତେ କାହିଁ କିଛି କହିଲାନି, ଆଉ ମୁଁ ଡାକିଲିନି।
ଦକ୍ଷିଣ ସେ ତାଙ୍କର ଅଛି ବାମୁଣ।
ଏବେ ମୁଁ ଆଉ ବାବା ନଡ଼ିଆ ବାଡ଼େଇକି ତଳ ହଉଛି କରିଦିଅ, ଏଠି ଢାଳିଦେଲେ ନଡ଼ିଆ ପାଣି।
ହଉ।
ଭୋଗ ଟିକେ ଆଣ ଖାଇବା। ନିଅ। ଏଇଟା ନିଅ।
ଟାଟା, ବାଏ। ମାମି ସିଆଡ଼େ ଦେଖିକି ତ ପିଲା ଅଛି, ସବୁ ଅଛି।
ଏଇଠିକା ଏଇଠିକା। ଚା ଚା ଚା, ମୋବାଇଲ କାଟି। ଇଏ ପଣିସ କୁଆନେ ହରେ ବାପା, ଦେଖେ ଚିରିପିଟି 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 ଚିରିପିଟି। ହେଇଠି ହେଇଠି ହେଇଠି, ଚିରିପିଟି କାଇଁ? ଓ ଓ ମାମା, ଟିକେ ରଜ ରକା କରୋନା ପଳେଇଛି ଦେଖୁନୁ।
ତାକୁ ମାରୁଛି ଖାଉ।
ଆହୁରି ଯାଇ ସିଝା ହବ କେତେବେଳେ? ଟାଇମ୍ ହେଇଗଲାଣି। ଜହ୍ନି ସନ୍ତୁଳା ହେଇଗଲା, ଜହ୍ନି ସନ୍ତୁଳା, ଡାଲି, ଭାତ। ମାନେ ଆମର ତ ଜାଇ ସିଝା ବସିଛି। ଘରେ ଟିକେ ଆଜି ଟେନସନ୍, ତା ଭିତରେ ଟିକେ କ'ଣ କରିବା? ଆଜି ଟିକେ ଜଲ୍ଦି ପୂଜା ହେଇଗଲା, ମାନେ 8:30 9ଟାରେ ପୂଜା ହେଇଗଲା ନା, ସେଥିପାଇଁ ଘର କାମ, ରୋଷେଇ କାମ, ପୂଜା କାମ, ସବୁ କାମ ହେଲା ବେଳେ ଟିକେ ଟାଇମ୍ ହେଇଗଲା। ତ କ'ଣ କରିବା, ଏବେ ଟିକେ ନଡ଼ିଆ ଟିକେ କରିଦେବା, ଯେଉଁଟାକି ଆଜି ମେନ୍ ଜିନିଷ ହେଉଛି ଆମର ଜାଇ ସିଝା। ମାନେ କଞ୍ଚା ମୁଗ ଜାଇକୁ ସିଝା ହେଇକି ଚିନି ଦେଇକି, ନଡ଼ିଆ ଦେଇକି, ଟିକେ କ୍ଷୀର ଦେଇକି ସିଝା ହେଉଛି। ତ ମୁଁ ଆକୁ ଟିକେ ନଡ଼ିଆ କୋର କରିଦେଉଛି, ଆପଣମାନେ ଚାଲନ୍ତୁ। ଆଉ କ'ଣ କରିବି? ଘାଣ୍ଟି ଦେଇ। ସାଙ୍ଗମାନେ, ମୋର ହେଇଯାଇ ସିଝା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବି ଖାଆନ୍ତୁ, ବହୁତ ହି ଟେଷ୍ଟି। ଏମିତି ବନେଇବେ ଥରେ, ଖାଇବେ। କାହିଁକିନା ଏଇଟା ହେଉଛି ଆଜିର ଦିନ, ମାନେ ଆଜି ହେଉଛି ଜାଇ ସିଝାର ଦିନ। ମାନେ ଆଜିର ଦିନରେ ଜାଇ ସିଝାଟା ହେଉଛି ଆମର, ଯେଉଁଟାକି ପରମ୍ପରାରେ ରହିଆସିଛି, ଯେଉଁଟା ସାବିତ୍ରୀ ବ୍ରତ ଦିନ କଞ୍ଚା ମୁଗରେ ଟିକେ ଗୁଡ଼ ଦେଇକିରି ପୂଜା ହୁଏ, ଯେଉଁଟାକି ଆଉ ୟାକୁ ଯେଉଁଟାକି ମୁଁ ବନେଇଛି, ଆପଣମାନେ ତ ଦେଖିଲେ ଭିଡ଼ିଓ କେମିତି ବନେଇଛି, ତ ଆପଣମାନେ ସେମିତି ବନେଇବେ, ବହୁତ ବି ଟେଷ୍ଟ। ଆପଣମାନେ ବି ଆସନ୍ତୁ, ଖାଆନ୍ତୁ ଆଉ ଟିକେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓରେ ତ ଟିକେ ଅଲଗା, ତ ସାବିତ୍ରୀ ବ୍ରତ ପାଇଁ ଆମ ଘରେ ଏମିତି ହେଉଛି, ଆପଣମାନଙ୍କ ଘରେ କ'ଣ କେମିତି ହେଉଛି, ତ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିବେ। ଆକୁ ଅଳ୍ପ ଟିକେ ପାଣି ଥିବ, ତାକୁ ଚଢ଼ୁଆରେ ରଖିକି ହାଲୁଆ ବି କରିପାରିବେ। ତ ମୁଁ ଏମିତି ଜାଇ ସିଝେଇ ଦେଇଛି। ତ ଚାଲନ୍ତୁ ସାଙ୍ଗମାନେ, ବହୁତ ହି ଟେଷ୍ଟି, ଆପଣମାନେ ଟିକେ ଭିଡ଼ିଓକୁ ଦେଖିବେ। ଅଳ୍ପ ଟିକେ ପାଣି ଦେଇକି ମୁଗକୁ, ମୁଗ ଡାଲି ବତୁରାଇ ଦେଇଥିବେ। ଅଳ୍ପ ଟିକେ ପାଣି ଦେଇକି ମାନେ ଭଲ ଭାବେ ତା'ର ଚୋପା ଛଡ଼େଇ ନେବେ। ଆଉ ଆଜିକାଲି ତ ମାର୍କେଟରେ ଚୋପା ଛଡ଼ା ମୁଗ ବି ମିଳିଲାଣି। ତାକୁ ଟିକେ ବତୁରାଇ ଦେବେ ବାସ୍ 2-3 ଘଣ୍ଟା ପାଇଁ।
ବତୁରେଇ ଦେବେ। 2 ଘଣ୍ଟା, ଘଣ୍ଟାଟେ ବି ଚଳିବ, ଘଣ୍ଟାଟେ ଦେଢ଼ ଘଣ୍ଟା ବତୁରେଇ ନେବେ। ତାପରେ ତାକୁ ଗରମ ଅଳ୍ପ ଟିକେ ପାଣି ଦେଇକି ଚୁଲିରେ ବସେଇବେ। ତାକୁ ଟିକେ ଘୋଡ଼େଇ ଦେଇକରି ଜାଳ ପୁରା ସ୍ଲୋ କରିଦେବେ। ତାପରେ ବସେଇଦେବେ। ତାପରେ ଟିକେ ସେ ସିଝିଗଲା ପରେ ତାକୁ ତାପରେ ଦେବେ ଚିନି, ଲୁଣ। ଯଦି ନଡ଼ିଆ ଦେବାର ଥିବ ନଡ଼ିଆ ଦେବେ, କୋର ଦେବେ, ନଡ଼ିଆ କୋର ଦେବେ, କ୍ଷୀର ଦେବାର ଥିଲେ କ୍ଷୀର ଦେବେ। ତାପରେ ତାକୁ ହାଲକା ହାଲକା ଟିକେ ସିଝିଗଲା ପରେ, ବିଲକୁଲ ବି ଆଗୁଆ ଘାଣ୍ଟିବେନି ତାକୁ। ସିଝିଗଲା ପରେ ଅଳ୍ପ ଅଳ୍ପ ଟିକେ ଟିକେ କରି ଘାଣ୍ଟି ଦେବେ। ଦେଖିବେ ବହୁତ ହି ଟେଷ୍ଟି ହାଲୁଆ ବି ବନେଇ ପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆସନ୍ତୁ, ଏମିତି ପ୍ରକାରେ ମୁଁ ବନେଇଛି। ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଦେଖନ୍ତୁ, ଏମିତି ଏମିତି ବନାନ୍ତୁ, ଥରେ ଟ୍ରାଏ କରନ୍ତୁ। ଆମର ଏପଟେ ଏମିତି ବନାଉଛୁ ଆମେ ସାବିତ୍ରୀରେ। ଆଉ ଆପଣମାନେ କେମିତି ବନାଉଛନ୍ତି ନିହାତି ଘରେ ଟିକେ କାମ ବ୍ୟସ୍ତରେ ଏମିତି ଟିକେ ଅଛି।
ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆପଣମାନେ ସମସ୍ତେ ତ ଭଲ ନିହାତି ଥିବେ। ଆଉ ଆଜିର ଦିନଟି କେମିତି ଯାଇଛି ତ ଆପଣମାନେ ଦେଖିଲେ। ଆଉ ଏବେ ତ ଟିକେ ତା ଭିତରେ ମୋର ଦୀପ ଜଳୁଛି। ଆଉ ସେପଟେ ଆମ ଘର ଟିକେ ଦେଖ, ମୋ ଗୁଲୁ କେମିତି ମୋ ଭାଇର ପୁଅ ଉପରେ ମାରି ପକଉଛି। ତ ସାଙ୍ଗମାନେ ଜାଣିଛନ୍ତି, ଆଜି ଗୋଟେ ଘଟଣା ଏମିତି ଘଟିଲା। ତ ମାଆଙ୍କ ଦୟାରୁ ରକ୍ଷା ପାଇଗଲୁ। ସତ କଥା ହେଲା, ମା ହିଁ ଅଛନ୍ତି, ସିଏ ହିଁ ରକ୍ଷା କରିବେ। ତ କ'ଣ ହେଇଛି ଆଜି ଆପଣମାନେ ନିଜେ ମାନେ ଶୁଣନ୍ତୁ କି କ'ଣ କହୁଛି। ଓହୋ, ତ ଆଜି ସାଙ୍ଗମାନେ ଜାଣିଛନ୍ତି, ବହୁତ ବଡ଼, ମାନେ ଏତେ ବଡ଼, ମାନେ ମୁଁ ମୋ ନିଶ୍ୱାସ ନା ବନ୍ଦ ହେଇଯାଇଥିଲା ଏମିତି ମାନେ ଦେଖିକି। ତ କ'ଣ ହେଇଛି କହିଲେ ସାଙ୍ଗମାନେ, ମୁଁ ଯାହାର ଅମାବାସ୍ୟା ନାହିଁ ତ ତାଙ୍କ ଘରୁ ଟିକେ ନେଉଥିଲି ଜାଇ ସିଝା ଯେଉଁଟା ବନେଇଥିଲି, ତ ଜାଣିଥିବେ, ଟିକେ ପ୍ରସାଦ ନେଇ ଦେଉଥିଲି। ତ ସେଇ ସମୟରେ କ'ଣ କରିଛି ମୁଁ, ମାନେ ଗୁଲୁ ବାବା, ଆଈ, ମାମୁଁ, ଘରେ ବୋଉ ସମସ୍ତେ ବସିଛନ୍ତି। ଗୁଲୁକୁ ଭାତ ଟିକେ ଗୁଲୁ ବାବା ଖୁଆଉଥିଲେ, ମୁଁ ଧରିକି ଗଲି ଦେବା ପାଇଁ। ସିଏ କ'ଣ କରିଛି, ଗୁଲୁ ମୋ ପଛରେ ଦୌଡ଼ି ଯାଇଛି। ଜାଣିଛନ୍ତି, ରୋଡ଼ଟା ଏଇ ମୁହଁରେ ରୋଡ଼ଟା ଲାଗିଛି, ସେପଟେ ଗୋର୍ଜି ଅଛି। ସେ ଗୋର୍ଜିକି ମୁଁ ପଳେଇଲି, ସେ ମୋ ପଛରେ ପଳେଇଛି। ହେଲେ ମୁଁ ଆଉ କ'ଣ ପଛକୁ ଦେଖିଛି ପୁଅ ଗଲାଣି ହେରି ବୋଲିକି, ସେ ଡାକିନି ବି, ଦୌଡ଼ିକି ପଳେଇଲାଣି। ତାପରେ ସେତେବେଳେ ଦୌଡ଼ିକି ଗଲା। ତାପରେ ମୁଁ ତାକୁ ଧରିଲି, ବାବା ତାକୁ ହାତରେ ଧରୁଛି, ସେ ଦୁଇ ହାତ ଯାକ ମୋର ଛଡ଼େଇକିରି ପୁରା ମୁଁ ଆଉ ଜଣଙ୍କୁ ଦେଇଦେଲି, ଝିଅ ନେଇକି ଦେଇଦେଲି ତାଙ୍କ ଘରେ, ଦାଦାର ଝିଅଟାକୁ ଦେଇଦେଲି, ସେ ଧରି ଯାଇଛି। ତାପରେ ମୁଁ ଆଉ ସେ ପୁଣି ହାତରେ ତାକୁ ଧରିଲି ତରବରରେ, ଦୁଇଟା ଯାକ ଧରି ହାତକୁ ଧରିଛି, ସେ ହାତ ଛାଡ଼େ ବୋଲି କହିକି ଛଡ଼େଇ ଦେଇକି ଦୌଡ଼ିଲା। ତା ପଛରେ ମୁଁ ଦୌଡ଼ୁ ଦୌଡ଼ୁ, ତା ବାବା ଇଆଡ଼େ ଦୌଡ଼ୁଛି, ମୁଁ ସିଆଡ଼େ ଦୌଡ଼ୁଛି। ସେ ତାଙ୍କେ ଇଆଡ଼େ ଦୌଡ଼ୁଛନ୍ତି ସିଆଡ଼େ ଯିବା ତାଙ୍କୁ ଆଣିବା ପାଇଁ, ମୁଁ ସିଆଡ଼େ ଦୌଡ଼ୁଛି ତାକୁ ଧରିବା ପାଇଁ। ସେଇ ଭିତରେ କ'ଣ ହେଇଛି, ଗଡ଼ାଣି ତଳକୁ ଗୋଟେ ବାଇକ୍ ପଳେଇ ଆସିଲା। ଜାଣିଛନ୍ତି, ମୋ ଜୀବନ ପୁରା ଛାଡ଼ି ଯାଇଥିଲା। ଭଗବାନ ମାନେ ବିଶ୍ୱାସ କରିବେନି, ମୁଁ ନା ମୋ ଜୀବନ ସତରେ ପୁରା ପଳେଇ ଯାଇଥିଲା ପରେ ମୋ ଗୋଡ଼ ହାତ ପୁରା ଥରୁଥିଲା। ଭଗବାନ, ମୁଁ କ'ଣ କ'ଣ କଲି ମୋ ପିଲାକୁ, ମାନେ ମୁଁ ଆଉ ବଞ୍ଚିବିନି। ମୁଁ ସତ କଥା କହୁଛନ୍ତି, ମାନେ ମୋତେ ଏତିକି ଲାଗୁଥିଲା ଯେ ମୁଁ ମାନେ କ'ଣ କଲି, ମୁଁ କାଣା ଆସିଲି, ମୁଁ ଖାଲି ଏମିତି ଏମିତି ଭାବୁଥିଲି ଖାଲି। ତାପରେ ସିଏ ମାନେ ରାସ୍ତାଟା କ'ଣ ଦୌଡ଼ିକି ପୁରା ଦେଖୁଛନ୍ତି ନା କେମିତି କେମିତି ଦୁଷ୍ଟ ହେଉଛି, କେମିତି ଦୌଡ଼ୁଛି। ସେଇ ଭିତରେ ନା ଦୌଡ଼ିକି ପଡ଼ିଲା, ମୋର ଆଉ ଜୀବନ ନଥିଲା। କିନ୍ତୁ ଭଗବାନଙ୍କ ଦୟା, ମା ମଙ୍ଗଳାଙ୍କ ଆଶୀର୍ବାଦରୁ ନା ମୋ ପିଲା ଏମିତି ରହିଗଲା, ତା ପଛପଟେ ଏମିତି ଗାଡ଼ିଟା ପଡ଼ିଲା ପୁରା। ତ ଭଗବାନ ଖାଲି ମା ହିଁ ଆଶୀର୍ବାଦ, ମାଆଙ୍କର ହିଁ, ମା ହିଁ ରକ୍ଷା କରୁଥିବେ। ତ ମାଆଙ୍କୁ କୋଟି କୋଟି ପ୍ରଣାମ, ସେମିତି ସେ ସବୁବେଳେ ରକ୍ଷା କରନ୍ତୁ। ଆଉ ଯାହାର କିଏ ନାହିଁ ନା, ସେ ଭଗବାନ ହିଁ ତାଙ୍କର ସବୁକିଛି। ସେଥିପାଇଁ ବୋଲି ନା ଭଗବାନଙ୍କ ପାଖରେ କୋଟି କୋଟି ପ୍ରଣାମ। ଆପଣମାନଙ୍କର ବି ବ୍ଲେସ୍ ଥାଉ। ଆଜି ପରା ଦିନରେ, ଅମାବାସ୍ୟା ପରା ଦିନରେ ଏମିତିକା ମାନେ ଦେଖିକି ମୁଁ ପୁରା ତାଟକା, କେତେ କଷ୍ଟରେ ମୁଁ ତାକୁ ଏକୁଟିଆ ଏକୁଟିଆ ଆଜି 2 ବର୍ଷ ହେଲା ସମ୍ଭାଳିଛି, 3 ବର୍ଷ ବି ହେଇଯିବ। ତ ଗାଁକୁ ଆସିଛି ମୋ ଦେହ ଖରାପ ପାଇଁ ବୋଲି। ଏମିତି ମୁଁ ମାନେ ମୋ ପୁଅ ଏମିତି ଦେଖିଲି, ମାନେ ଦୌଡ଼ିକି ପଳେଇଲା, ମାନେ ମୋ ନାଟିକାରେ ପାଣି ନଥିଲା, ସତ କଥା। ତ ମାଆଙ୍କ ଦୟାରୁ ମା ହିଁ ମାନେ ରକ୍ଷା କରୁଛନ୍ତି, ସେମିତି ରକ୍ଷା କରିବେ। ଆଉ ଦେବାଦେବୀ ଅଛନ୍ତି ଦୁନିଆରେ, ସେମିତି ହିଁ ସାହା ହେବେ। ଯାହାର କିଏ ନାହିଁ ତାର ଭଗବାନ ହିଁ ଅଛନ୍ତି ବୋଲି ଭରସା ଆମର, ସେ ଭରସାଟା ଅଛି, ରହିବ। ତ ଆପଣମାନଙ୍କୁ ବି ଭଲ ପାଇବା ଥାଉ, ଆଉ ଟିକେ ସପୋର୍ଟ କରନ୍ତୁ, ମୋ ପୁଅକୁ ଆଶୀର୍ବାଦ କରନ୍ତୁ। ବହୁତ ମାନେ କଷ୍ଟ ଲାଗିଲା, ବହୁତ କାନ୍ଦିଲି ବି। ସେତେବେଳଠୁ ନା ଘରେ ପଡ଼ିକି ସେମିତିଆ ରହିଥିଲି। ତାପରେ ସନ୍ଧ୍ୟାବେଳେ ଟିକେ ଯାଇକି ଟିକେ ସିଆଡ଼େ ସାଙ୍ଗସାଥି ମାନଙ୍କୁ ଟିକେ ବୁଲାବୁଲି କରି ଆସିଲି। ସେଟା ମୁଣ୍ଡରେ ଘୁରିଲା, ଟିକେ ବୁଲାବୁଲି କରିକି ଟିକେ ସିଆଡ଼ୁ ଆସିଲି। ବାସ୍, ଆଜି ତ ଉପବାସ, ଆଉ କ'ଣ। ଆସିକି ଏବେ ଚାହା ବି ଟିକେ ପିଇନି, ସେଟା ହେଇକିରି ମାନେ ଅଛି। ତାପରେ ଏବେ ଟିକେ ଟାଇମ୍ ହେଲାଣି, ଆସିକି ଟାଇମ୍ ହେଲାଣି 8ଟାକୁ ପାଖେଇବ, 8ଟା 48, 7ଟା 48 ହେଲାଣି। ତା ଭିତରେ ଟିକେ ଝିଅ, ଭାଇର ପୁଅ ସମସ୍ତେ ଟିକେ ଖେଳୁଛନ୍ତି। ଟିକେ ଡାଲି ଗରମ କରିବା, ଗୁଲୁକୁ ଖୁଆଇବା। ତାପରେ ଦେଖୁଛନ୍ତି, ତା ଭିତରେ ମାନେ ଟେନସନ୍ ପୁରା ହେଇଗଲି, ପୁରା ବହୁତ ଟେନସନ୍ ହେଇଗଲି। ମୋ ନାଟିକାରେ ପାଣି ରହିଲାନି, ଜାଣିଛନ୍ତି ନା। କିନ୍ତୁ ଭଗବାନ ଅଛନ୍ତି, କ'ଣ କରିବା, ଭଗବାନ ହିଁ ଆମର ଭରସା, କିଛି ନାହିଁ। ସେଥିପାଇଁ ନା ପୁଅ ଏମିତି ରହିଗଲା, ସେ ବାଇକ୍ ବାଲା ପୁରା ପଳେଇଲା ପଛକୁ ଟିକେ ନା ଟିକେ। କିନ୍ତୁ ଯାହା ହଉ, ଭଗବାନ ସେମିତି ରକ୍ଷା କରୁଥାନ୍ତୁ। କ'ଣ କରିବା, ଏତେ ବଡ଼ ପୂଜାରେ କ'ଣ ଭଗବାନ କନ୍ଦେଇବେ? କିନ୍ତୁ ଟିକେ ବି କାନ୍ଦିଛି ମୁଁ। ସେଇ କଷ୍ଟଟା ମାନେ ମୁଁ ଦେଖିଲି ନା, ସେଇଟା ମାନେ ମୋ ଆଖିରୁ ଲୁହ ଆସିଗଲା। ତ ଚାଲନ୍ତୁ, ହଇ, ଏଗୁଡ଼ା ଜନ୍ଦ ଯାକ ଚୋବେଇ ଦବ ହେ। ଦେ। ବୋଟଲ ସିଆଡ଼େ ଅଛି ପରା, ଭରିଛ। ନେ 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 ନେ, ବାବାକୁ ଦେ, ପିଆଇ ଦବ। ନେ ଯା, ବାବାକୁ ଯାରେ ପିଆଇ ଦବ। ଖାଲି କହୁଛି ଗିଲାସ ଆକା ଦେ। ଦେଖନ୍ତୁ, ପାଣି ଏ ବୋଟଲଟା ଦେଲି ହେଲାନି, ସେ ବୋଟଲଟା ମୋତେ ଦେ ବୋଲି କହିକି ମାଗିକି ଗଲା। ତ ସେମିତି ଆପଣମାନେ ବି ବ୍ଲେସ୍ କରନ୍ତୁ। ଏ ବୋପା, ଉ ଚୋବେଇ ଦବ, ସିଆଡ଼େ ପଳା। ଏ ଘରେ ଉ ଅଛି, ଚୋବେଇ ଦବ। ପଳା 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 ପଳା, ସେ ଘରୁ ପଳା ପଳା ପଳା। ଆଁ, ପାଣି ପିଇବୁ? ନେ ନେ, ପାଣି ପିଇ। ରହ ଭାଇ, ଛାଡ଼େ। ରହ ଭାଇ, ପାଣି ପିଅ, ପାଣି ପିଅ। ରହ ଭାଇ, ପାଣି ପିଅ। ଭାଇ ପିଇବ? ହଁ, ଭାଇ ପିଇବ। ନେ, ଭାଇକି ଦେଇଦେ, ଭାଇକି ଦେଇଦେ, ଭାଇକି ଦେଇଦେ। ପିଇ ଦେ ବୋପା, ପିଇ ଦେ, ସବୁ ଯା ପିଇ ଦେ, ସବୁ ଯା ପିଇ ଦେ। ହଁ, ଦେ ଦେ। ଦେଖନ୍ତୁ କେମିତି ହଇରାଣ କରୁଛି। ଭାଇର ପୁଅ ଟିକେ ପାଣି ପିଉଛି, ତାକୁ ଦେ। ତା ସେ କରୁ ଆମେ ପଳା ପଳା। ଭଗବାନ, ଏ ଭଗବାନ, ଦେଖୁନାହାନ୍ତି ତାକୁ କେମିତି କରୁଛି। କହୁଛି ଆମେ ସେକେଣ୍ଡ ଘରକୁ ପଳଉଛୁ ଡରିକି। ଦେଖନ୍ତୁ ଟିକେ, ଦେଖନ୍ତୁ। ମାନେ ଟିକେ ଦେଖନ୍ତୁ, ସିଏ କହୁଛି ମାନେ ମୋତେ କାକା, ଆଉ ଆମ ଭାଇର ପୁଅ ସେ ଡରିକିରି ପଳଉଛି ଆଗରୁ। ସିଏ କହୁଛି ମୁଁ ସେକେଣ୍ଡ ଘରକୁ ପଳେଇ ଡରି ଯାଉଛି। ଭଗବାନ ତ ଆଜି ମାନେ ସତର କଥା ବହୁତ ମୋ ମୁଣ୍ଡ କିଛି କାମ ଦେଇନଥିଲା, ସତ କଥା। କିନ୍ତୁ ଆଜି ପରା ଉପବାସ କଲା ଭଗବାନ ନା କେବେ ବି ଏମିତି କାହାକୁ କେବେ ବି ଏମିତି କାହାକୁ କଷ୍ଟ ଦେବେନି। ଭଗବାନ ଅଛନ୍ତି, ଭଗବାନ କେବେ ଏମିତି କାହାକୁ କଷ୍ଟ ଦେବେନି କେବେ ହେଲେ। ଝିଅ କାକେଇ ଧରି ଦିଦି ଗୋଟେ ଆବାଡ଼ି କରିଦେଲେ ବାବା, ଦିଦି କାକେଇ ଦେଇଛି, ଗୋଟେ ଆବାଡ଼ି କରିଦେ। ଭଗବାନ, ସେଇ କୋଡ଼ା ଧରିଲେ, କୋଡ଼ା ଧରିଲେ। ବାବୁ ଦେଇଦେ, ଦେଇଦେ ବାବୁ, ଦେଇଦେ, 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 ନା ବାଣ୍ଟି ଦବ, ଦେଇଦେ। ଏ ଭଗବାନ, ଭାଇର ପୁଅ ଯୋଉଟା ଧରୁଛି ତାକୁ ଛଡ଼େଇ ଯାଉଛି। ସେଟା ଗୋଟେ ଏଇ ଦୁଷ୍ଟ ପିଲାଟା ଯେ ସେ ଯୋଉଟା ଗୋଟେ ଧରୁଛି ତାକୁ ଛଡ଼େଇ ସବୁ ଆଣୁଛି। ବାବୁ ଏରା କାଇଁ ଯାଉଛି ରେ? କହ, ମୁଁ ପଇସା ଦେଇ ଆଣୁ, କାଇଁ ଯାଉଛି? କୁରକୁରେ ମୁଁ ପଇସା ଦେଇଚା ତା, ତୁ ଆଣୁ ଯା, ସେ ନଉ ବାବୁ ନଉ। ସେ ଏମିତି ହଟୁଛି, ଆ ଜିନିଷ ସବୁ ନେଇଯାଉଛି। ନାଇଁ ନାଇଁ, ଏମିତି ପଳଉଛି ସେ। ନାଇଁ ନାଇଁ, ହେଇନି। ଏମିତି ସବୁ ଜିନିଷ ପତ୍ର ଫୋପାଡ଼ୁ, ତା ପଛରେ ହିଁ ଲାଗିଛୁ। ତ ଚାଲନ୍ତୁ ସାଙ୍ଗମାନେ, ଘରେ ତ ଗାଁରେ ତ ଅଛୁ, ଜାଣିଛନ୍ତି, ମୁଁ ମାନେ ଦେଖିବା ପାଇଁକି ଆସିଛି, କିନ୍ତୁ ଏଇ ଉପବାସ, ତାପରେ ଏମିତି ଟିକେ କାମରେ ଟିକେ ରହିଛୁ। ତ ଚାଲନ୍ତୁ ସାଙ୍ଗମାନେ, ଟିକେ ଗୋସେଇ ମାଆର ଟିକେ ଅବସ୍ଥା ବି ଖରାପ, ମାଆକୁ ବି ଟିକେ, ମାଆ ବି ଘରେ ଗାଁ ପାଖରେ ରହୁଛି, ତ ମାଆଙ୍କୁ ବି ଟିକେ ଦେଖିବାର ହେବ, ମୋ ଦେହ ବି ଦେଖିବାର ହେବ, ତାପରେ ଟିକେ ଲାଇସେନ୍ସ ବୁଲିବା ରେନ୍ୟୁ ହେବ, ଏମିତି ପାଇଁ ବୋଲି ଟିକେ ତ ଜାଣୁଛନ୍ତି ଦେହ ଖରାପ ତ ପ୍ରଥମ କଥା, ତ ଦେଖେଇବେ। ଆଉ ଏବେ ଏଇଠିକି ଆସିଲା ପରେ ତ ଟିକେ ଭଲ ଲାଗୁଛି ଗାଁକୁ, ତାପରେ ପୁଣି ଯେଉଁଠି ଭଳିଆ ରହୁଛି ସେଇଠି ଗଲା ପରେ ଏମିତି ଭଗବାନ ହିଁ ଜାଣନ୍ତି। ତ ଚାଲନ୍ତୁ, ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିବେ ଆଉ ଟିକେ ସପୋର୍ଟ କରିବେ, ଆଶା ଭରସା। ଯଦି ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଆମକୁ ସପୋର୍ଟ କରିବେ ଆଉ ଟିକେ ଭଲ ପାଇବା ଦେବେ। Thank you so much. Jay Jagannath, good night. ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଚ୍ୟାନେଲକୁ ଟିକେ ଆଗକୁ ନେବେ। ଆଉ ଟିକେ ଗୁଲୁ ମୋର ଟିକେ ହେଉଛି କେମିତି, ଟିକେ ତାକୁ ଟିକେ ଚଗଲାଟାକୁ ଟିକେ ଆଶୀର୍ବାଦ କରିବେ, ତା ପାଇଁ ହିଁ ଚ୍ୟାନେଲ୍ ଖୋଲିଛି। ତ ଆପଣମାନଙ୍କର ଏତିକି ଟିକେ ଟିକେ ଭଲ ପାଇବା ଦେବେ। ଜୟ ଜଗନ୍ନାଥ, ରହୁଛି। Thank you so much, all of you.
ସମସ୍ତଙ୍କୁ ଏତିକି ଏତିକି ରିକ୍ୱେଷ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ସପୋର୍ଟ କରିବେ।